ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁର୍ମେବ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ନବରଙ୍ଗପୁର ସହର ସ୍ଥିତ ଆମର PHD କଲୋନୀରେ ବହୁତ ଆଡ଼ମ୍ବରରେ ଗଣେଶ ପୂଜା ପାଳନ କରାଯାଉଛି। ଆମେ ଏଠି PHD କଲୋନୀରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ଆମ ନିକଟରେ ଆମ PHD କଲୋନୀର ମୁଖ୍ୟ, ଯେଉଁ ଆମର ଗଣେଶ ପୂଜା ପାଳନ କରୁଛନ୍ତି, ମୁଖ୍ୟ ଆମର ଆଜ୍ଞା ଜଣେ ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ଆଜି ଗଣେଶ ପୂଜା ଉପଲକ୍ଷେ କ'ଣ କହିବେ, ସେ ଅବସରରେ କ'ଣ କହିବେ, ସେ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଗଣେଶ ପୂଜା ଉପଲକ୍ଷେ କ'ଣ କହିବେ?
ଆଜି ପ୍ରଭୁ ଗଜାନନଙ୍କ ଯେଉଁ ପୂଜା ବହୁତ ଆଡ଼ମ୍ବରରେ ସାରା ନବରଙ୍ଗପୁର ସହରରେ ଆରମ୍ଭ ହେଉଛି, ଆଉ ମୁଁ ତାଙ୍କୁ ପୂଜା କରିପାରୁଛି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ତାଙ୍କୁ, ନମସ୍କାର ଜଣାଉଛି। ତ ବହୁତ ଖୁସି ଲାଗୁଛି ଆମ କଲୋନୀରେ ଗୋଟେ ଆମେ ଛୋଟ ବଡ଼, ମୋର ଛୋଟ ଛୋଟ ଭାଇମାନେ ଭଉଣୀମାନଙ୍କୁ ନେଇକି ଆଉ ମୋର ବଡ଼ମାନଙ୍କୁ, ଏଠାରେ ରହୁଥିବା ବାସୀମାନଙ୍କୁ ନେଇକି କରିବାକୁ ଭଲ ଲାଗୁଛି। ଆଗରୁ ପୂଜା ହେଉଥିଲା ଏଠି, ଆଉ ମୁଁ ଆସିଲା ପରେ ମୋତେ ଟିକେ ଖୁସି ଲାଗିଲା। ମୁଁ ଯେଉଁଠି ବି ରହେ, ମୁଁ ଗୋଟେ ପୂଜା ଗୋଟେ ଷ୍ଟାର୍ଟ କରେ। ଇଭେନ୍ ମୁଁ କୋରାପୁଟ ରହୁଥିଲି, ସେଠି ବି ମୁଁ ନିଜେ କରୁଥିଲି। ଏଠି ଗୋଟେ ଭଲ ଲାଗିଲା ଯେ ଦେଖିଲି ଗୋଟେ କଲୋନୀ ଭିତରେ ଗୋଟେ ପୂଜା କରିବା ଆଉ ଟିକେ ଭଲ, ଟିକେ ଗଣେଶ ଟିକେ ବଡ଼।
କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ ତ 3 ବର୍ଷ ହେଲା, ଆଜିକି ଏ ବର୍ଷକୁ 3 ବର୍ଷ ହେଲା। ଆଗରୁ ବି କରୁଥିଲେ, ଏଠି ପିଲାମାନେ କରୁଥିଲେ, କିନ୍ତୁ ଆଉ ଟିକେ ଆୟୋଜନ ଟିକେ ଅଧିକା କରିକି ଆଉ ଟିକେ କରୁଛୁ ଆମେ। ବହୁତ ଖୁସି ଲାଗୁଛି, ଭଗବାନଙ୍କର କୃପାରୁ ଆମେ ଏତିକି କରିପାରୁଛୁ, ତାଙ୍କୁ ପୂଜା ଗୋଟେ କରିପାରୁଛୁ। ତ ମୁଁ ବି ଏତିକି ଆଜି ଭଗବାନଙ୍କ କୃପା କରୁଛି କି ସିଏ ମୁଁ ଏଠି ଥିଲା ଯାଇ ମୋତେ ଏମିତି ସାହସ ଟିକେ ଦେଇଥାନ୍ତୁ ଯେ ମୁଁ ତାଙ୍କୁ ବି ଏମିତି ସବୁ ବର୍ଷ ପୂଜା କରିପାରୁଥିଲି।
ଦର୍ଶକ ବନ୍ଧୁ, ନବରଙ୍ଗପୁର ସହର ସ୍ଥିତ ଦଳେଇସାହି ପୂଜା ମଣ୍ଡପ ନିକଟରେ ଆମେ ପହଞ୍ଚି ଯାଇଛୁ। ଆମର ପୂଜା ମଣ୍ଡପ ନିକଟରେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି। ଆସନ୍ତୁ, ଆଜି ଗଣେଶ ପୂଜା ବଡ଼ ଆଡ଼ମ୍ବରରେ ପାଳନ କରୁଛନ୍ତି, ସେଇ ବିଷୟରେ ଆସନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜି ଗଣେଶ ପୂଜା ଉପଲକ୍ଷେ କ'ଣ କହିବେ?
ଆଜି ଆମର ଦଳେଇ ସାହିର ଗଣେଶ ପୂଜା କମିଟି ଆମ ସଭାପତି ମନୋଜ ଭାଇଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ ଆରମ୍ଭରୁ ଏବେ ସନ୍ଧ୍ୟା ଯାଏଁ ବହୁତ ଶ୍ରଦ୍ଧାଳୁ ଆସନ୍ତି। ନବରଙ୍ଗପୁର ସହରର ସମସ୍ତ ସାହିର ପିଲା ଆସିକି, ସମସ୍ତ ଜନସାଧାରଣ ଆସିକି ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯୁବପିଢ଼ି ଆଗକୁ ଆସି ଏହି କାର୍ଯ୍ୟକ୍ରମ ଯୋଗଦାନ ଦେଉଛନ୍ତି। ଆଉ ଆଗାମୀ ଦିନରେ କେମିତି ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ସେଇଟା ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଆମ ବିସର୍ଜନ କରିବୁ, ଆମେ 6 ଦିନ ପରେ କରିବୁ।
ବିସର୍ଜନ କେବେ କରିବେ?
ଆଗାମୀ ଆମ ଏଇ ଗଣେଶ ପୂଜା କମିଟି ତରଫରୁ, ଦଳେଇ ସାହି ଗଣେଶ ପୂଜା କମିଟି ତରଫରୁ ସମସ୍ତ ନବରଙ୍ଗପୁରବାସୀଙ୍କୁ ଗଣେଶ ପୂଜାକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଏବଂ ଧନ୍ୟବାଦ ଆପଣଙ୍କ ଉତ୍କଳ ମେଲ୍ ନ୍ୟୁଜ୍ ଚ୍ୟାନେଲକୁ, ଏହି ପ୍ରକାର ମାନେ ଖବର ପ୍ରସାରଣ କରୁଛନ୍ତି ମାନେ ସମସ୍ତ ଗଣେଶ ମଣ୍ଡପ ଯାଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନବରଙ୍ଗପୁର ସହର ସ୍ଥିତ ଡକ୍ଟର ଆମ୍ବେଦକର ଯୁବକ ସଂଘ ପୂଜା ମଣ୍ଡପ ନିକଟରେ ଆମେ ଉପସ୍ଥିତ ଅଛୁ। ଆମ ଗହଣରେ ପୂଜା ମଣ୍ଡପର ଭକ୍ତ ଶ୍ରଦ୍ଧାଳୁମାନେ ଆମ ଗହଣରେ ଅଛନ୍ତି। ଆସନ୍ତୁ, ଆମେ ଆଜି ଗଣେଶ ପୂଜା ଉପଲକ୍ଷେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଗଣେଶ ପୂଜା ଉପଲକ୍ଷେ ଆଜିର ଗଣେଶ କ'ଣ କହିବେ?
ଆଜ୍ଞା ନମସ୍କାର। ଆଉ ମୁଁ କହିବା ପାଇଁ ଚାହେଁ ଯେ ଆମ ଡକ୍ଟର ଆମ୍ବେଦକର ଯୁବକ ସଂଘ ଆଉ ଆମ ପୂଜା କମିଟି, ଆମ ସାହି ସମସ୍ତେ ସାହି ଭାଇ, ଆମ ମଣ୍ଡପ, ଆଉ ପ୍ରତିବର୍ଷ ଆମେ ଜଗିଥାଉ ଗଣେଶ ପୂଜା କେମିତି ହେବ। ଆଉ ସବୁବେଳେ ଆମେ ଚାହୁଁ ଯେ ଆମ କମିଟି ପିଲାମାନେ ଯାହା ସହଯୋଗ କରନ୍ତି, ଦିନ ରାତି ଏକାଠି କରିକି ଆମକୁ ରଖିକି କାମ କରନ୍ତି। ତାପରେ ମୋ ସାଙ୍ଗେ ଅଛନ୍ତି ଆମ ରାଜୀବ ବାବୁ, ରବୀନ ଆଉ ନିକାଶ ଆଉ ଅନ୍ୟ ଆଦର୍ଶ ପିଲା ଆମ ଯେତେ ଅଛନ୍ତି, ବହୁତ ସହଯୋଗ ଆମକୁ କରନ୍ତି। ସେଥିଯୋଗୁଁ ତାଙ୍କ ପାଇଁ ଆଜି ଗଣେଶ ପୂଜା ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଭଲରେ ହେଇଛି। ଆଉ ଆମ ସାହି ସମସ୍ତେ ବହୁତ ଆନନ୍ଦ ନେଉଛନ୍ତି ଗଣେଶ ପୂଜାକୁ ନେଇକି। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସବୁ ବର୍ଷ ଆମେ ପୂଜାକୁ ନେଇକି କିଛି କିଛି ଆମେ ପ୍ରୋଗ୍ରାମ୍ କରୁ, କିଛି କିଛି ଆମେ।
କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଆଜ୍ଞା, ଆମର ଭୋଗ ଅଛି, ଅନ୍ନ ଭୋଗ ଅଛି, ଦୀପ ଯଜ୍ଞ ଅଛି, ଆଉ ବହୁତ କିଛି ପ୍ରୋଗ୍ରାମ୍ ଅଛି ଆଜ୍ଞା। ଆମେ ଟିକେ ଟାଇମ୍ ସର୍ଟେଜ୍ ହେଇଯାଇଛି, ସେଥିଯୋଗୁଁ ଆମ ପିଲାମାନେ ଆମକୁ ଯେତେ ଅଛନ୍ତି, କମିଟି ପିଲାମାନେ ଅଛନ୍ତି, ଆମ ଗଣେଶ ପୂଜା କମିଟି ପିଲାମାନେ, ତାଙ୍କୁ ଯୋଗାଯୋଗ କରିକି ଆମେ ସେତିକି ନିଷ୍ପତ୍ତି ନେଇକି ଆମେ ଯାହା କିଛି।
କେତେ ବର୍ଷ ହେଲାଣି କରୁଛନ୍ତି?
ଆଜ୍ଞା, ମୁଁ ପାଖାପାଖି ଆମ ସାହି ପିଲାକୁ ଧରିକି 2006ରୁ ଆମେ ଆରମ୍ଭ କରୁଛୁ ଆଜ୍ଞା। ଆଉ ସେତିକି ଦିନ ଯାଏଁ ଆମ ସାହି ଯେତେ ଅଛନ୍ତି, କମିଟି ପିଲା ଅଛନ୍ତି, ଭଲରେ କାମ କରୁଛନ୍ତି ଆଉ ପୁରା ଶାନ୍ତି ଶୃଙ୍ଖଳା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ। ଏଇ ଗଣେଶ ପୂଜାକୁ ଆମେ ସବୁ ଜାଗାରୁ ଆମେ ଅପେକ୍ଷା କରୁ ଯେ ଗଣେଶ ପୂଜା ଆମର କେବେ ଆସିବ, କେବେ ଆସିବ। ଓ ଦେଖୁ ଦେଖୁ ବର୍ଷ ପଳାଉଛି। ସେଥିପାଇଁ ଏଇଥର ଆମ ପିଲାମାନେ ସମସ୍ତେ ଚାହୁଁଛନ୍ତି ଯେ ଆଉ କିଛି ଭଲରେ ହଉ ବୋଲି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଶୁଣିପାରୁଥିଲେ, ନବରଙ୍ଗପୁର ଜିଲ୍ଲାରେ ସବୁ ଗଳି କନ୍ଦିରେ, ସାହିରେ ବହୁତ ବହୁତ ବଡ଼ ଆଡ଼ମ୍ବରରେ ଗଣେଶ ପୂଜା ପାଳନ କରାଯାଉଛି। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।